ଜୁଡ଼ିଓ ଭଲ ଲାଗୁନି।
ଜୁଡ଼ିଓ ହିଁ ଭଲ ଲାଗୁନି ଆଉ। ଦୁଇ ଭଉଣୀ କାହାଣୀ, ଭାତ ବାସି, ଡରୁଆ ବାସି।
ପହଞ୍ଚିଗଲା ମୋର ଖାଇବା, ଯୋଉଟାରେ ଅଛି ଭାତ।
ଗାଇଜ୍, ହରି ବୋଲ। କ'ଣ ହେଇଛି ନା, ଏବେ ଆମେ ଯିବୁ ମେଡ଼ିକାଲ, ଦିଦିର ଚେକଅପ୍ ହବ। ଆଉ ସେ 3 ଦିନ ହେଲା ଭାବୁଛୁ ମେଡ଼ିକାଲ ଯିବୁ ଯିବୁ ଯିବୁ, ହେଲେ ଯାଇପାରୁନୁ, କାହିଁକିନା ବର୍ଷା ଏମିତି ହେଉଛି ଯେ ମାନେ କୁଆଡ଼େ ଯିବାକୁ ହିଁ ଇଚ୍ଛା ହେଉନି। ସେଥିପାଇଁ ମେଡ଼ିକାଲ ବି ଆମେ ମାନେ ଗଲୁନି। ଏଠି ଚାବି ପକେଇଦେ ଜଲ୍ଦି ଜଲ୍ଦି। ସବୁବେଳେ ଆମେ ଜଲ୍ଦି ଜଲ୍ଦିରେ କାମ କରୁଛନ୍ତି।
ଛୁଆଟା ହେଲେ ଜନ୍ମ ହବ, ଖାଲି ଜଲ୍ଦି ଦୌଡ଼ ଦୌଡ଼ ଦୌଡ଼। ରୁଟିନ୍ ଚେକଅପ୍ଟା ମୋର ଡିଲେ ହେଇଗଲାଣି।
ଚାଲନ୍ତୁ, ଏବେ ଆମେ ଯିବା। ଆଉ ସକାଳୁ ମୁଁ କିଛି ବି ଖାଇନି, ଇଏ ମୋତେ କିଛି ଖାଇବାକୁ ଦଉନି ଗାଇସ୍, ଭୋକିଲା ରଖୁଛି ମୋତେ, ଭୋକିଲା ରଖୁଛି ଗାଇସ୍, ଖାଇବାକୁ ଦଉନି। ଖାଲି ଗୋଟେ କୁକିଜ୍ ଖାଇଛି ମୁଁ। ୱାଇଡ୍ ଆଙ୍ଗେଲ କରିଦେଲା ବେଳକୁ ଗାଡ଼ିର ଲୁକ୍ଟା ଆଉ ଗୋଟେ ଅଲଗା ହେଇଯାଉଛି।
ଲମ୍ବା ଦେଖା।
ଆସନ୍ତୁ।
ଚାଲନ୍ତୁ।
ଦୁଇ ଭଉଣୀ କାହାଣୀ, ଭାତ ବାସି, ଡରୁଆ ବାସି। ନା ବେ, ଆଉ ଗୋଟେ କ'ଣ ଥିଲା ନା, ଭାତ ବାସି ବର୍ଷା ଆସି। ଓହୋ,
ଏଇଟା ଉଲଟେଇ କହିବି।
ହଉ, ଚାଲନ୍ତୁ ଯିବା, ବେଶୀ ଗପ ଗପ ହୁଅନି। ତାହେଲେ ଏବେ ଆମେ ଆସିକି ପହଞ୍ଚିଗଲୁ ମେଡ଼ିକାଲରେ। ଚାଲନ୍ତୁ। କେହି ଅଛନ୍ତି ନା ମେଡ଼ିକାଲରେ? କ'ଣ ମେଡ଼ିକାଲଟା ଖାଲି ଖାଲି ଲେଖା ହଉଛି, ଲେଖା ହଉଛି କହୁଛି, ଦେଖା ହଉଛି।
ମୁଁ ସେଇ ଟାଇମରେ ଆସିଛି ଏଇଠି ଗୋଡ଼ ଖସିଲାଣି।
ହଁ, ମୋ ଗୋଡ଼ ବି ଖସିଥିଲା ଏଇଠି। ତଳଟା ପାର୍କିଂ ଏରିଆ ନା। ତୁ ଆଜି ଫାର୍ଷ୍ଟ ଟାଇମ୍ ଏଇଠି ଚେକଅପ୍ କରିବୁ?
ୟେସ୍।
ଚାଲନ୍ତୁ ଯିବା।
ମୁଁ ସେଠି କରୁଥିଲି, ସମସ୍ତେ କହିଲେ କି ତାଠୁ ଇଏ ବେଟର ବୋଲି।
କୋଉଠି କରଉଥିଲୁ?
ସଞ୍ଜୀବନୀରେ।
ଓହୋ।
ସିଏ କ'ଣ କି ସେ ଡକ୍ଟର। ଆମକୁ ଦେଖିବାର ତାତ୍ପର୍ଯ୍ୟ, ଆମକୁ ଦେଖିବାର ତାତ୍ପର୍ଯ୍ୟ।
ଦେଖେଇଥିଲି ହେଲେ କିଛି ତ ବ୍ଲଗ୍ କରିପାରିବିନି ଏଠି, ସେଥିପାଇଁ ତୋତେ କରିଦେଉଛି। ତୁ ଏବେ ଟିକେ ସ୍ପେଶିଆଲ ନା, ସେଥିପାଇଁ। କସମ କସମ।
ଦେଇଥିବେ। HbA1cଟା ରହୁଛି ଆପଣଙ୍କ 3 ମାସ ଭିତରେ କେତେ ହାରାହାରି ଗ୍ଲୁକୋଜ ରହୁଛି ଆପଣଙ୍କ ବଡିରେ। ଏଇଟାରେ ଅଧିକ ଦେଖେଇଲେ ଦେନ୍ ମ୍ୟାଡ଼ାମ୍ ଗ୍ଲୁକୋଜ ପିଇବା ପାଇଁ କରନ୍ତି କି ଖାଲି ନହେଲେ ଖାଇକି କରିବାକୁ କହିବେ। ଦେନ୍ ହାତ ମୁଠା କରନ୍ତୁ ଏଇଠି।
ଯେତିକି ବ୍ଲଡ୍ ହଉଛି ସବୁ ପଳଉଛି।
କେତେ ମନ୍ଥ ଚାଲିଛି ଏଇଟା ଆପଣଙ୍କର?
ଏଇ ଚାଲିଲା।
ଜଣାପଡ଼ୁନି।
ସେଇଗଲା। ସରିଗଲା ତୋର?
ପୁଣି କଣା କରିଦେଲେ।
କ'ଣ ଆମେ ଭିଡ଼ିଓ କରିଦେଇଛି ଲୁଚିକି, ଚୋରଟା ମୁଁ।
ସେମି ଚୋର।
ଏବେ ଆମର ସରିଗଲା ସବୁ କିଛି। ଯିବୁ ନା ତୁ, ନା ରହିବୁ ଏଇଠି?
ରହିବି ଗୋଟେ କଥା, ଏବେ ଯିବା କେମିତି? ସେ ଆସୁନି।
ଆଉ ସେ କ'ଣ ଗୋଟେ ଖାଇବା ବାହାରେ, ଭୋକ ହେଲାଣି ବହୁତ ଜୋରରେ। ତାହେଲେ ଏବେ ଆମର ସବୁ କିଛି ସରିଯାଇଛି, ଆମେ ଯିବା ଏବେ ଘରକୁ। ଘରକୁ ଯିବା ପୂର୍ବରୁ କ'ଣ କାମ ଅଛି ଟିକେ ଥିବ ଯଦି କରିବୁ, ନହେଲେ ଘରକୁ ଡାଇରେକ୍ଟ ଯିବୁ। ଆଉ ମୋତେ ଭୋକ ବି ଜୋର ଲାଗିଲାଣି, କିଛି ଗୋଟେ ଖାଇବି ତାପରେ ଘରକୁ ଯିବି, ନହେଲେ ଘରେ ଯାଇକି ଖାଇବି। ତ ଗାଇସ୍, ଆମେ ମାନେ ଏବେ ଘରକୁ ଯାଉଛୁ।
ୟେସ୍, ବର୍ତ୍ତମାନ ଭୋକରେ ପେଟ କଣ ହେଇଗଲାଣି।
ସବୁ ଟିକେ ଜୋରେ କୁହନ୍ତୁ, ଶୁଭୁନି।
ମୋର ଆଉ ଏତେ ବଳ ନାହିଁ ଜୋରେ କହିବାକୁ।
ଗାଇସ୍,
କାହିଁ ଗୀତ ଗାଇସ୍?
ଗାଇସ୍, କିଛି ଖାଇବା ନା ମିଳିସ୍।
ଆଉ ଚାଲି ତ ଆଇଲି ନା, କାହିଁ ରହିବା? ସାର୍ ପଳେଇବା ଚାଲି ଚାଲି।
ନା, ଏଠି ଖାଇବା କ'ଣ?
କାହିଁ କିଛି ତ ନାହିଁ ଏପଟେ, ଖାଇବା ପ୍ରୋବ୍ଲେମ।
କେମିତି ଲାଗୁଛି?
ଗୁଡ୍।
ଗୁଡ୍, ବେଷ୍ଟ ନୁହେଁ। ଭୋକ ଲାଗିଲାଣି ଆଉ। ରାଗ ଦେବେନି? ମଟର ଆଳୁ ନାହିଁ କି?
କେତେ ହେଲା?
ମଟର ଆଳୁ ନାହିଁ ବୋଧେ। ଲୁଣ ପକେଇବେ ଆଉ ଟିକେ। ଏବେ ଆମର ଗୋଟେ ଦ୍ୱନ୍ଦ୍ୱରେ ପଡ଼ିଯାଇଛୁ କି ପାଥୋଲୋଜିଷ୍ଟ କୋଉଠି ଅଛନ୍ତି, ତାଙ୍କ ସନ୍ଧାନରେ ଆମେ ଲାଗି ପଡ଼ିଛୁ। କ'ଣ ହଉଛି ତୋର?
ରହବେ, ମୁଁ ନିଦାନ ପଳାଏ ବେଟର ହୁଏ, ମୁଁ ଆଡ୍ରେସ ପାଉନି।
ସେ ଆଗରୁ ନିଦାନରେ କରଉଥିଲା, ତ ଏବେ ଆଉ ସେଠି କରେଇବନି, କ'ଣ କହୁଛି, କରେଇବନି, ତ ସେଥିପାଇଁ ସେ କୁଟୁ ଦିଅନ୍ତୁ ଡୋ, ମାନେ ମତେ କୁଟିବେ।
ଆଗରେ ବାଡି ଆସି କୁଟି ଦେବେ।
କ'ଣ କହୁଛି ମୁଁ ଜାଣିପାରୁନି।
ଆଚ୍ଛା, ଏଇଠି ଏଇଠି।
କଟ୍ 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 କଟ୍। ତ ଗାଇଜ, ଆମକୁ ମିଳି ନାହିଁ, ଆମେ ଖୋଜୁଛୁ ସେତେବେଳୁ। ଯଦି ମିଳିଯାଏ ଭଲ କଥା, କାହିଁକିନା ସିଏ ଆଗରୁ ନିଦାନରେ କରଉଥିଲା, ଏବେ ଅଲଗା ଡକ୍ଟରକୁ ଦେଖେଇଲା, ତ ସେ ଆଉ ରେକମେଣ୍ଡ କରିଛନ୍ତି କି ଆଉ କୋଉଠି ଗୋଟେ ଅଲ୍ଟ୍ରାସାଉଣ୍ଡ ହବ, ଏଇ ରୋଡ଼ରେ ବୋଧେ। ଚାଲନ୍ତୁ ତାହେଲେ, ଆମେ ଆସିକି ପହଞ୍ଚିଗଲୁ। ଆଉ ୟାର ଭିତରଟା ମୋତେ ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।
ରହବେ, ମୋର ଏଇନା କଣ ହଉଛି, ୟାକୁ ବଢିଆ ଲାଗୁଛି।
ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ ଏରିଆଟା। ଗାଇଜ, ଆମେମାନେ ଆସିକି ଏବେ ପହଞ୍ଚିଗଲୁ ଘରେ। ମୁଁ ଆଉ ସେଠି ଭିଡ଼ିଓ ଅନ୍ କରିନଥିଲି। ଏଠି ଗେଟ୍ ବି ଖୋଲା ହେଇନି।
ଓ, କେହି ନାହାନ୍ତି ବୋଧେ, ତୁ ଯାଇଥିଲୁ।
ନହେଲେ ଏଇ କୁକୁର ଜୋତାଟାକୁ ନେଇକି ପଳଉଛନ୍ତି।
ଠିକ୍ ଅଛି, ଆମେ ଆସିକି ପହଞ୍ଚିଗଲୁ। ରୋଷେଇ କିଛି ବି ହେଇନି, ଆଗ ରୋଷେଇ କରାଯିବ। ଭାତ, ଡାଲି, ଭେଣ୍ଡି ଆଳୁ ମସଲା, ନହେଲେ ଭଜା, ଯାହା ବି ହେଲେ। ଆଉ କ'ଣ, ଆଉ ତାଙ୍କୁ କ'ଣ ନନଭେଜ୍ କରେଇବେ। ଆଉ ଖାଇସାରିଲା ପରେ ହିଁ ବ୍ଲଗ୍ ଷ୍ଟାର୍ଟ କରିବି ନା ରୋଷେଇ କଲା ପରେ ହିଁ ବ୍ଲଗ୍ ଷ୍ଟାର୍ଟ କରିବି। ଗାଇସ୍, ମୁଁ ଆସିକି ଆଜି ଆମ କଲେଜରେ ପହଞ୍ଚି ଯାଇଛି, କାହିଁକି ନା ମୋର ଏକ୍ଜାମ୍ ଥିଲା ଆଉ ମୁଁ ସକାଳୁ ଉଠି ନଥିଲି। ଇଏ ମୋତେ ଡାକିଲା, ଇଏ ମୋର ସାଙ୍ଗ, ଇଏ ମୋତେ ଆଉ କ'ଣ, ଇଏ ମନେ ପକେଇଲା ବୋଲି ମୁଁ ଆସିଲି, ନହେଲେ ମୁଁ ଆଜି ଏକ୍ଜାମ୍ ବି ଦେଇନଥାନ୍ତି, ଫେଲ୍ ହେଇଯାଇଥାନ୍ତି, ପୁଣି ଆସିଥାନ୍ତି ଏଇ କଲେଜକୁ, ଏଇ କଲେଜର ମୁହଁ ଦେଖିବାକୁ ପଡ଼ିଥାନ୍ତା ପୁଣି ଥରେ।
ଏକ୍ଜାମ ଥିଲା, ମନ ବି ନାହିଁ ବା।
ଆମ କଲେଜ ଦେଖିଦେବା। ଏଇ ଦେଖନ୍ତୁ ଆମ କଲେଜ।
କଣ ଡ୍ରପ୍ ଡ୍ରପ୍?
ସେଇଟା ବ୍ୟାଙ୍କରେ ସେ କଲର୍ ଦଉଥିଲେ, ସେଇଟା ପଡ଼ିଯାଇଛି, ସବୁ ପୁରା ପ୍ରିଣ୍ଟ ହେଇଯାଇଛି, ପ୍ରିଣ୍ଟ ଗାଡ଼ି।
ଏ ହେ, ଡିଜାଇନ ହେଇଗଲା।
ତୁ ଚଲା, ମୁଁ ବସି। ମତେ ଏଠି ଓହ୍ଲେଇ ଦେବୁ ସେ କିଡ୍ ସ୍କୋୟାରରେ।
କି
ଆଉ କ'ଣ,
ଓହ୍ଲେଇ ଦେବୁ ମାନେ କଣ କହିଲୁ?
ଆଉ ହେଲମେଟ୍ ନାହିଁ ନା?
ପଛଆଡେ ବି ହେଲମେଟ ଦରକାର କି?
ହଁ, ମୋର ଲିପଷ୍ଟିକ୍ ନାହିଁ ଲୋ। ଆଉ ମୋର ଲିପଷ୍ଟିକ୍ ଅଛି, ତମର ନାହିଁ। ହେଲା, ଚାଲନ୍ତୁ ଏବେ ଯିବା। ସୁଜାନ, ଇଏ ହେଉଛି ସୁଜାନ। ତ ମୁଁ ଚାଲିଲି। ଆଉ ମୁଁ ସକାଳୁ ଉଠିକି ଆସିଛି, କିଛି ବି ମୁହଁରେ ମୁଁ କିଛି ଲଗେଇନି ଆଜି।
ଫିଲ୍ଟର ଲଗେଇଦେବେ।
ଏମିତିରେ ବି ମୁଁ ଘରେ ବି ଲଗଉନାହିଁ ଯେ, କିନ୍ତୁ ବାହାରକୁ ଆସିକି ମାନେ ବେଜତି ହେଇଗଲା।
ପାଉଡର ବି ମଥିନି।
ଆଉ ପୁଣି ସିଏ ମୋର ଫଟୋ ବି ଉଠେଇକି ନେଇକି ଗଲା।
ଫ୍ୟାନ୍ ଫ୍ୟାନ୍ ଲାଇଟ୍।
ସିଏ ଫ୍ୟାନ୍ ନୁହେଁ, ଆମ କଲେଜ ପିଲା ସିଏ, କିନ୍ତୁ ହଁ, ଫ୍ୟାନ୍ ବି, ଫ୍ୟାନ୍ ନୁହେଁ, ଫଲୋଅର୍ସ, ସବସ୍କ୍ରାଇବର।
ହଁ, ଫ୍ୟାନ୍ ନା ଫଟୋ ଉଠେଇଲା। ହଁ, ଫଲୋ ସବସ୍କ୍ରାଇବର।
ମୁଁ କ'ଣ କି ମୋର ଫ୍ୟାନ୍ ହେବେ?
ବ୍ଲଗର ମୋର ଫ୍ୟାନ୍ ହେଇଗଲା।
ଚାଲନ୍ତୁ ଯିବା କିଡ୍ ସ୍କୋୟାରର ସବୁଠୁ ଫେମସ୍ ଦହିବରା ଆଳୁଦମ ଖାଇବା, ଖାଇକି ଯିବା।
अभी नहीं उड़ेगा, यहीं उड़ते अभी उड़ेगा।
इस तरफ नहीं मुड़ सकती, कोयल कैंपस से आएगी।
हाँ,
क्यों आ रही थी इस तरफ? उस तरफ जाना चाहिए। ଆସିକି ମୁଁ ଏବେ ପହଞ୍ଚିଗଲି, ଦହିବରା ଖାଇବି। ହସୁଛୁ କାହିଁକି ବେ?
କେତେ ଦିନ ପରେ ମୁଁ ଦହିବରା ଖାଉଛି।
ଇଏ ଛୁଆଟା ହାଇଦ୍ରାବାଦରେ
କ୍ରେଭିଂସ୍ ହଉଛି, କ୍ରେଭିଂସ୍।
ଦହିବରା ଖାଇବ ବୋଲି ଆସିଛି। ତୁ ତ ସଜବାଜ ହେଇକି ଆସିଛୁ ଲିପଷ୍ଟିକ୍ ଲଗେଇକି।
ହଁ ହଁ, କାଲି
ମୋର ବେଶୀ ତରକାରୀ ପକେଇବେନି। ଗାଇସ୍, ଆମେ ହେଲମେଟ, ମାନେ ଇଏ ହେଲମେଟ ପିନ୍ଧିଦେଲା ମୋଠୁ ହେଲମେଟ ନେଇକି, ଆଉ ଯଦି କିଛି ଫାଇନ୍ କଟିବ ତାହେଲେ ଇଏ ଦବ, ହେଲା? ମୁଁ ଦଉଛି। ସେ କହିଛି ଫାଇନ୍ କଟିବ ମାନେ ସିଏ ଦବ, ମୁଁ ଦେବିନି। ମୁଁ ବସିକି ଯାଉଛି ମୋ
ଆକାଉଣ୍ଟରେ ଅଛି ନା ଯେତିକି ଦେବୁ ଯେ, ଆକାଉଣ୍ଟରେ ଅଛି,
इधर से चलती नहीं इधर।
ଆକାଉଣ୍ଟରେ ଅଛି ନା ସେତିକି ଦେବୁ।
ଆକାଉଣ୍ଟରେ ତୁ ଦବୁ ତ ତୁ इधर क्या हो रहा है?
ମେଲା।
ମେଳା, डिज्नीलैंड। मामा मामा, अबे क्या हो रहा होगा? कुछ तो ଯାତ୍ରା। ଠିକ ଅଛି, ଦେଖାଯାଉ କଣ ହବ। Better luck
Next time.
next time. इसी टाइम तो दे के जाएगी।
ୟୁ ଟର୍ନ ନା କାଇଁ?
କଟିଲା। ତାହେଲେ ଗାଇସ୍, ମୁଁ ଏବେ ଚଳନ ପ୍ରଚଳନ କରୁଛି, କାହିଁକି ନା ଏଠି ଟ୍ରାଫିକରେ ମନକୁ ଡାଉଟ୍ ହେଲା କି କ୍ୟାମେରାରେ କଟିପାରେ, ସେଥିପାଇଁ ମୁଁ ଚାଲି ଚାଲିକି ଯାଉଛି। ସେ ସୁଜାନି ଆସିଲେ ତା ସହିତ ପୁଣି ମୁଁ ଯିବି। ସେ ଅଟକି ଯାଇଛି ଟ୍ରାଫିକରେ। ଚାଲନ୍ତୁ ଯିବା। ଆଉ ଏବେ ଆମକୁ ଜଣା ପଡୁଛି ଯେ ସେ ଜାଗାରେ କ୍ୟାମେରା ହିଁ ନାହିଁ, ଆଉ ମୁଁ ଚାଲି ଚାଲିକି ଆସୁଛି।
ଛି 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 ଛି।
ତୁ ମୁଝେ ବୋଲି ଛି ଛି କଣ କହୁଛୁ? ଠିକ ଅଛି, ଆଉ ମୁଁ ଓହ୍ଲେଇ ପାରିବିନି, କଟିଲେ ସୋଜା।
ତା ନିଜ ଗାଡି ହେଇକି ମୁଁ ତାକୁ ଉତରଉଛି।
ଏବେ ମୁଁ ଚଲଉଛି, ତୁ ବସ। ତୁ ବହୁତ ଚାଲିଲୁଣି, ଏବେ ତୁ ଚାଲ।
ହଁ।
ଆଜି ମୁଁ ପୁରା ଫସିଗଲି। ଆଜି ସୁଜାନି ମତେ ପୁରା ଚଲେଇ ଚଲେଇ ମାରିଦବ। ଆଉ ମୁଁ ଯୋଉ ଭାଲୁ ଭଳିଆ ଡ୍ରେସଟା ପିନ୍ଧିଛି, ମୋ ଜୀବନ ଆଜି ପୁରା ଗଲା। ଆଉ ମୁଁ ପାଖାପାଖି 10ଟା ଟ୍ରାଫିକରେ ମୁଣ୍ଡେଇ ସାରିଲିଣି। ଏବେ ନେକ୍ସଟ ଦେଖାଯିବ କଣ ହଉଛି। ଏଇ ଆସିଗଲା। सुन, मुझे लग रहा है कट, मुझे नहीं पता है, पता तो मुझे नहीं।
नहीं नहीं, गली के अंदर नहीं है क्या रास्ता कोई?
आओ चल। और बहुत सारे ट्रैफिक है,
बाप रे, घंटा हो जाएगा ऐसे।
अभी तू उतरेगी और नहीं होगी। तू अभी थोड़ा चल, ସିଏ ଏବେ ଟିକେ ଚାଲିବ, ମୁଁ ଚାଲିବି।
हाँ। अरे गली है क्या? बोलती नहीं, गली गली के अंदर।
है गली रास्ता नहीं पता है। गाइस, ମ୍ୟାପର ଲୋକେସନ ଦେଖିକି ଭିତରେ ଭିତରେ ଗଳି ରାସ୍ତାରେ ପଶିକି ଆସୁଥିଲୁ, ହେଲେ ଆମେ ଆସିକି ପହଞ୍ଚିଗଲୁ ଷ୍ଟେସନ ପାଖରେ। ଆଉ ଷ୍ଟେସନରେ କନଷ୍ଟ୍ରକ୍ସନ ଚାଲିଛି, ଆଉ ମୁଁ ତାକୁ କହୁଛି ଚାଲ ଚାଲ ଚାଲ, ଦେଖିଲା ବେଳକୁ ନାହିଁ, ରାସ୍ତା ନାହିଁ।
In 200 meters, turn left onto Janpath Road. Make a U-turn, then turn left onto Shubham Road.
इधर मुझे उतारना फिर मैं बता। ଆଜି ଦିନଟା ପୁରା ଅଲଗା ଟାଇପର।
लेफ्ट से जाएंगे।
ତୁ ନେଇକି ଯାଉଛୁ ଭାର तो कैसे पहनी है, लड़का होना चाहिए था।
ଭଲ ନେଇଛ ତ?
ମିଳିଗଲା hotel,
In 200 meters, at the roundabout, take the third exit and stay on CTC Road, Cuttack Road.
ଆମକୁ ହୋଟେଲ ମିଳିଗଲା। ଏବେ ବୁଲିକି ଆସିବୁ, ଦିଦି ପାଇଁ ନେଇକି ଆସିବୁ South Indian ଥାଳି। ତାପରେ ଦିଦି ପାଖକୁ ଯିବୁ, ଯାଇକି ତାକୁ ଦେଇ ସାରିଲା ପରେ ତାପରେ ଦିଦିକୁ ଦେବୁ। ଦିଦି ଯଦି ଖାଇସାରିଲା ପରେ ତାକୁ ଯଦି ଇଚ୍ଛା ଥିବ ବୁଲିବା ପାଇଁ, ତାହେଲେ ଆମ ସହିତ ଆସିବୁ, ନହେଲେ ଆମେ ଦି ଜଣ ଆସିବୁ। ଆଉ ଚାଲ ଚାଲ, ଏଇଠି କେତେ କ୍ୟାମେରା ଗଲାଣି।
ଏ କ୍ୟାମେରା ମ୍ୟାନ।
ଆମେ ଆସି ଫାଇନାଲି ପହଞ୍ଚିଗଲୁ ଗୋବିନ୍ଦମ ରେଷ୍ଟୁରାଣ୍ଟ, ଯୋଉଠି ଦିଦି ପାଇଁ ଖାଇବା ନେଇକି ଯିବି, ମାନେ ସାଉଥ ଇଣ୍ଡିଆନ୍ ଥାଳି। ପ୍ରିପେୟାର ହେଇଛି କି ନାହିଁ ଦେଖିବା। ଯଦି ହେଇଯାଇଥିବ ଭଲ କଥା, ଯଦି ନ ହେଇଥିବ ଅପେକ୍ଷା କରିବା। पुल पे पुल लिखा हुआ है, पुल। ତ ଗାଇସ୍, ଆମେ ଆସିକି ପହଞ୍ଚିଗଲୁ ଏବେ କୋଉଠି ମୁଁ କହିସାରିଛି ଅଲରେଡ଼ି, ଆମେ ପହଞ୍ଚି ସାରିଥିଲୁ। ଏବେ ସେ ପ୍ୟାକିଂ କରେଇଦେବେ, ପାର୍ସଲ ବନିଯିବ, ତାପରେ ଆମେ ମାନେ ଯିବୁ। ଆଉ ୟାର ଇଣ୍ଟେରିୟର ମସ୍ତ ହେଇଛି, କୌଣସି ଆଡ଼ଭର୍ଟାଇଜମେଣ୍ଟ କରୁନି ମୁଁ, ହେଲେ ୟାର ଇଣ୍ଟେରିୟର ଭଲ ଅଛି, ଦେଖିଦିଅନ୍ତୁ।
ଆମର ଏଇଟା ଭଲ ହେଇଛି।
ହୁଁ,
ଜୁଗାଡ଼।
ଏଟା ତ ଭଲ ଲାଗୁନି,
ଇଣ୍ଟରନେଟ ଏତେ ଭଲ କରିକି ଏଇଟା ଜୁଗାଡ଼ ଲାଗୁଛି।
କ'ଣ କରିବା। କେକ୍ ବି ଆଭେଲେବଲ୍ ଅଛି। ଇଏ ପହଞ୍ଚି ଯାଇଛି, ପହଞ୍ଚି ନାହିଁ, ବାହାରୁଛି, ପହଞ୍ଚିକି ବାହାରୁଛି। କ'ଣ ମୋ ପାଇଁ ଏତେ ସାରା ଫ୍ରୁଟ୍ସ ନେଇକି ଆସିଛି।
ବ୍ଲଗ୍ କରିବାକୁ ଭୁଲିଗଲି। ଆରେ
ଚାଲ, ଇଏ ଏବେ କୋଉଠି ଖାଇବୁ ତୁ?
ଓଡ଼ିଆଣୀ।
ଶ୍ରୀ ଓଡ଼ିଆ।
ବ୍ରହ୍ମପୁରିଆଣୀ, ସେ ଖାଇବ ଓଡ଼ିଆଣୀ।
ତ ଆମେ ଏବେ ଯିବୁ ଓଡ଼ିଆଣୀ, ଶ୍ରୀ ଓଡ଼ିଆଣୀ, ସେଇଠି ଖାଇକି ଆସିବୁ। ଦିଦି ପାଇଁ ନେଇକି ଆସିଛୁ, ଦିଦି ଖାଇଦେବ, ତାପରେ ଆମେ ଯିବୁ ଖାଇବା ପାଇଁ।
Bye guys.
Bye guys, ନା ନା, ହାଇ ଗାଇସ୍। ଏବେ ମିଳିଯାଇଛି ଆମକୁ ହେଲମେଟ, ଆଉ ଆମେ ଚାଲିଲୁ। ଆମର ଏବେ ଆଉ ଡର ଭୟ କିଛି ବି ନାହିଁ, ଯୁଆଡ଼େ ଇଚ୍ଛା ସିଆଡ଼େ ପଳେଇବୁ।
ନ ଡରିକି।
ହେଲେ ଆମେ ଯାଉଛୁ ଗୋଟେ ରେଷ୍ଟୁରାଣ୍ଟ, କହିସାରିଛି ଏଇଟା, ଆଉ ଥରେ ପୁଣି ରିପିଟ୍ କରୁଛି। ଖାଇବୁ। ତୁ ଇଏ ନନଭେଜ ଥାଳି ଖାଇବ, ମୁଁ ଭେଜ ଥାଳି।
Fish, chicken.
In 600 meters, turn right onto Pandit Jawaharlal Nehru Marg, Sachivalaya Marg.
ସବୁ ଖାଇବ, self control କିଛି ଖାଇପାରିବନି, ସବୁ ଛାଡ଼ିବ। ମୁଁ ଭିଡ଼ିଓ ଦେଖିବି। ସବୁ ଅର୍ଡର କରେ, ହେଲେ ଖାଏ ନା କିଛି, ନଷ୍ଟ କରେ। ତ ମୁଁ ମ୍ୟାପ୍ ଦେଖୁଛି, ପହଞ୍ଚିକି କଥା ହେବା। ଘଣ୍ଟା ଟ୍ରାଫିକରେ ଛିଡ଼ା ହେଲା ପରେ ପେଟରୁ ମୂଷା ଯେତେବେଳେ ବାହାରକୁ ବାହାରି ଆସିଲା, ସେତେବେଳେ ଆମେ ବାହାରିଲୁ ଖାଇବାକୁ। ତ ଲୋକ କହିବେ କି ଇଏ ଖାଇବା ପାଇଁ ବୋଧେ ଜୀବନରେ କେବେ ଖାଇନାହାନ୍ତି, ଆଜି ପ୍ରଥମ। ସେ ତତେ ଇଣ୍ଡିକେଟର।
भुवनेश्वर परा ऐसे ही करते हैं भुवनेश्वर।
ଗାଇସ୍, ସେ ବ୍ରହ୍ମପୁର।
ନାଇଁ, ଏଇ ସେଇ ସିଧାରେ। ତମେ ଭୁଲ ଭାବିଥିଲୁ। ଅତିଥି ଦେବ ଭବ ହିଁ, ଅତିଥି ନୁହେଁ। ଏଇ ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଏଠି ଖାଇବୁ। ସବୁବେଳେ ଦେଖୁ, ହେଲେ ଖାଉଛୁ ଆଜି, ଖାଇବୁ ଆଜି। ଗୁମ୍ଫା ଭିତରେ ପଶିକି ଯିବାକୁ ପଡ଼ିବ। आए, चल के चलते हैं। इधर ही है, ये फर्स्ट फ्लोर ही है। कौन सा फ्लोर? चल के जाना पड़ेगा। मैं
खाना नहीं है, भूख लग रहा है।
स्मेल कर रहा है ना। ଭେଜ୍ ଥାଳି ହିଁ ଖାଇବି, ପ୍ଲେନ୍ ଭେଜ୍ ଥାଳି, ନର୍ମାଲ ଭେଜ୍ ଥାଳି, ରେଗୁଲାର ଭେଜ୍ ଥାଳି। କ'ଣ ଖାଇବୁ?
ଦେଖିଆ ଥାଳି।
ଭେଜ୍ ଥାଳି ଖାଇବୁ?
ଆଜି ମଣ୍ଡେ ଅଛି।
ଏଠି ପତ୍ରପୋଡ଼ା ଫେମସ୍, ହେଲେ ତୁ ଖାଇପାରିବୁନି। ଜଲ୍ଦି ଜଲ୍ଦି କହ, ଟାଇମ୍ ହେଇଗଲାଣି 3ଟା ବେଳେ।
ରହୁନୁ।
କୋଲ୍ଡ ଡ୍ରିଙ୍କସ୍, ନା ନା, ନାକରୁ ବୋହୁଛି।
ପାହାଡ଼।
ତ ମୁଁ ମୋର ହେଇଯାଇଛି, ରେଗୁଲାର ଥାଳି ଖାଇବି, କାହିଁକିନା ପ୍ରିମିୟମ୍ ଥାଳିରେ ଏକ୍ସଟ୍ରା ମୋତେ କିଛି ସେମିତି ଦେଖାଯାଉନି, ସେମ୍ ହିଁ ଦେଖାଯାଉଛି। ତ ମୁଁ ରେଗୁଲାର ଥାଳି ହିଁ ଖାଇବି। ଜଲ୍ଦି କର, ତୋର ଅପେକ୍ଷାରେ ମୁଁ ରହିଲି।
ଏଇଟା କଣ? ଏଇଟା କଣ?
କୋଉଟା?
ଏଇଠି ବି ଅଛି ଲାଗୁଛି, ଏଇଠି ବି ଅଛି ଲାଗୁଛି।
ଆଉ ଥରେ ମୁଁ ଦେଖିଦେଉଛି, ତାପରେ କ'ଣ ଖାଇବି ସେଟା ଡିସାଇଡ଼୍ କରିବି। ଆସିକି ପହଞ୍ଚି ଯାଇଛି କାକୁଡ଼ି ସହ। ये कौन सा खाऊं? ये खाऊं? ये इमली का है ना?
ହୁଁ।
ବିଟରୁଟଟା ବହୁତ ଘଟିଆ ଲାଗୁଛି।
ଟେଷ୍ଟି।
ये
ये वो ନଡ଼ିଆ ତେଲ।
ये
जिंजर। ये भी अच्छा है।
ये ଟମାଟୋ।
इसका टेस्ट ही पता नहीं पड़ता।
ଠିକ୍ ଠାକ୍ ଲାଗୁଛି। ସବୁଠୁ ଭଲ କି ଥାଳି, କଂସା ଥାଳି।
ଭାରି ଅଛି ନା?
ପହଞ୍ଚିଗଲା ମୋର ଖାଇବା, ଯେଉଁଟାରେ ଅଛି ଭାତ, ଖିଚଡ଼ି, ଆଉ କ'ଣ ଅଛି ନା ପାଇବେନି, ଦେଖିଦିଅନ୍ତୁ କ'ଣ ଅଛି। ଏଇଟା ଗୋଟେ କ'ଣ ବରା ଅଛି, ବାଇଗଣ ଛେଚା, ଆଳୁ ଚୋଖା, ବଡ଼ି ଚୋରା, ବାଦାମ ଚୋରା, କ'ଣ ଏଇଟା? ଯାହା ବି ଯାହା ବି। ଆଉ ତାର ବି ସେଇଆ ଅଛି। ଟେଷ୍ଟ କର ଆଗ।
ବାସ୍
ଦେଖିକି ହିଁ ମନେ ପଡ଼ିଗଲା କ'ଣ। ଚାଲନ୍ତୁ ଜଲ୍ଦି ଜଲ୍ଦି ଟ୍ରାଏ କରିବା, କ'ଣ କେମିତି ହେଇଛି ଦେଖିବା। ଗାଇସ୍, ସେତିକି ନୁହଁ, ଆହୁରି ଚାରିଟା ଡିସ୍ ଆସିକି ପହଞ୍ଚିଲା, ଯେଉଁଠି ଅଛି କି ଡାଲମା, ଏଠି ଗୋଟେ କ'ଣ ଲାଉର ତରକାରୀ, ଆଉ ଏଠି କ'ଣ ଗୋଟେ ଜାଣିନି। ଏଇଟା ହେଉଛି କ୍ଷୀରି ନା କ'ଣ ଏଇଟା?
फिर
କ୍ଷୀରି ହିଁ ଅଛି, ଚାଉଳ କ୍ଷୀରି। ତ ଏମିତି ହେଲା ଫୁଲ୍ ଥାଳି। କେମିତି କ'ଣ ହେଇଛି ଦେଖିବା।
ये मीठा बात है, खिचड़ी।
खिचड़ी मैं ये पहले ये खाऊंगी।
हाँ, वो मैं खाई।
फर्स्ट ये ट्राई करूँ।
अच्छा है।
ये इसके अंदर और भी है, और यार बाई କଦଳୀ ଭଜା ବି ଅଛି।
अच्छा। दीदी, सब लोग नॉनवेज खा रहे हैं ना?
ଜଲ୍ଦି ହଁ, ଦିଦି ସବୁ ଖାଇବେ, ମୁଁ ଖାଲି ଭେଜ୍, ମୁଁ ଖାଲି ଭେଜ୍ ଆମ ଘରେ।
ଏଇଟା ମୁଁ ଖୋଜୁଥିଲି।
ଘର ଖାଇବା। ପେଟ ଫୁଲିକି ଫାଟିଲାଣି, ପେଟ ଫୁଲିକି ଫାଟିଲାଣି, ଆଉ ଖାଇପାରିବିନି। ପୁରା ଛିନଛତ୍ର ହେଇସାରିଲାଣି ଥାଳି। ଏଇଥିରୁ ଜାଣିପାରୁଥିବେ ପେଟ ଫୁଲି। ଆମର ଏବେ ଖାଇବା ପିଇବା ସରିଗଲା, ପେଟ ଫୁଲ ବି ହେଇଗଲା। ଏବେ ଆମେ ଯିବୁ, କୁଆଡ଼େ ଯିବା ସୁଜନ?
Short short.
ଏଇଠି ଗୋଟେ ଡେଉଁରିଆ ଅଛି, ଏଇଟା ଯେମିତି ଛୋଟବେଳେ ଆଗରୁ ପକାନ୍ତି। ଇୟର କଫ୍ ଭଲ ଅଛି। ମୁଁ ଏଇଟା ନେଇଯିବି ସେଇ 99 ଦେଇକି ସେଇ ଇୟରିଂଟା। ଆଉ ଏଇ
କୋଉଟା ନେବାର ଅଛି?
ନା, ଇଚ୍ଛା ହଉଛି, ସେମିତି କିଛି ଭଲ ନାହିଁ। ଗାଇସ୍, ଆମେ ଯାଉଛୁ।
ଏଠୁ କିଛି ନେଲୁନି, କାହିଁକି ନା ଆମକୁ କିଛି ଭଲ ଲାଗୁନି। ଆଉ ଡ୍ରେସେସ୍ ନେବାର ଥିଲାନି, ଜୁଡ଼ିଓ ହିଁ ଭଲ ଲାଗୁନି।
ଏଟା ଜୁଡ଼ିଓ ଭଲ ଲାଗୁନି।
ଆଉ ଜୁଏଲାରୀ କଲେକ୍ସନ୍ ଭାବିଥିଲି ଭଲ ଥିବ, ହେଲେ ଏଠି କିଛି ସେମିତି କଲେକ୍ସନ୍ ଆସିନି, ତ ଭଲ ହିଁ ଲାଗୁନି। ଆମେ ଯାଉଛୁ। ସୁଜାନି ଏବେ ପଳେଇବ, ମୁଁ ଯାଉଛି। ଯା ଯା ଯା, ତ ଡ୍ରାଇଭର ଅନେଇଲେଣି। ତ ସିଏ ଏବେ ପଳଉଛି, ମୁଁ ଏବେ ବାହାରିଲି, ମୁଁ ବି ପଳେଇବି। ମୋ ଗାଡ଼ି ଘୋଡ଼ା ଏଇଠି ସବୁ ରହିଛି, ସେ ଯାଇସାରୁ ତାପରେ ଆମେ ଯିବୁ।